ଜୟପାଟଣା ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାପାଳ ପରାଗ ହର୍ଷଦ ଗାଭିଲ ପ୍ରାୟ 205 ଅଭିଯୋଗର ଶୁଣାଣି କରିଥିଲେ। ବ୍ୟକ୍ତିଗତ ଅଭିଯୋଗ ସମେତ ସାମୂହିକ ଅଭିଯୋଗ ଚାଞ୍ଚଲ୍ୟକର ହୋଇଥିଲା। ବଡ଼ କୋର୍ଲାକୋଟର ସମିତି ସଭ୍ୟ ଯୁଧିଷ୍ଠିର ସୁନାଙ୍କ ନେତୃତ୍ୱରେ ଜୟପାଟଣା ପଞ୍ଚାୟତ ସମିତିର 15 ଜଣ ସଭ୍ୟ ସଭ୍ୟା ପଞ୍ଚାୟତ ସମିତି ବୈଠକର ଅନୁମୋଦନ ବିନା ହୋଇଥିବା ନିମ୍ନମାନର ଉନ୍ନୟନ କାର୍ଯ୍ୟ ଏବଂ ଦୁର୍ନୀତିର ଗୋଇନ୍ଦା ସ୍ତରୀୟ ତଦନ୍ତ, ଆଇନ ଅନୁଯାୟୀ ବୈଠକ ଆହ୍ୱାନ, ଅଣଜଳସେଚିତ ଅଞ୍ଚଳର ପରିସ୍ଥିତି ଅନୁଧ୍ୟାନ କରିବା ସହ ଖାଲିଥିବା ଅତିରିକ୍ତ କୃଷି ଅଧିକାରୀ ପଦବୀ ପୂରଣ, ଜିପିଇଓଙ୍କ କାର୍ଯ୍ୟାବଳୀ ତଦନ୍ତ ସହ ସରକାରୀ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି ହୋଇଥିବା ବେଳେ ଜୟପାଟଣା ମୁଖିଗୁଡ଼ା ରାସ୍ତାର ମରାମତି ନିମନ୍ତେ ଜୟପାଟଣା ସରପଞ୍ଚ ଦିଲ୍ଲୀପ କୁମାର ରାଉତ, ଆଇନଜୀବୀ ପ୍ରବୀର ଭରଦ୍ୱାଜ ଆବେଦନ କରିଥିଲେ। ସେପରି ଧନସୁଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ୱେଚ୍ଛାସେବୀ ସଂସ୍ଥା ଇନ୍ସର୍ଫ ମୁକ୍ତ କରିବାକୁ ଧନସୁଲି ସରପଞ୍ଚ ଏବଂ ଜନସାଧାରଣ ଅଭିଯୋଗ କରିଥିଲେ।
ଦୀର୍ଘ ଦିନ ହେଇଗଲା ଆମର ଏ ବ୍ଲକରେ, ଆଜି 5 ମାସ ହେଇଗଲା, ଆମର ସମିତିମାନଙ୍କର କୌଣସି ବୈଠକ ବି ନାଇଁ ହେଇପାରବା। ଯେତେ ଉନ୍ନୟନ କାମ ଯାକ ଆସୁଛି, ସେ କାମଟା ଆମ ବିନା ନଲେଜରେ ଆକ୍ସନ୍ ପ୍ଲାନ୍ଟା ତିଆରି ହେଉଛି। ଆର୍ ଆକ୍ସନ୍ ପ୍ଲାନ୍ରେ ଯେନ୍ଟା ଆମେ ଲିଷ୍ଟ ଯାକ ଦେଉଛୁ, ଡିଆର୍ଡିକେ ପଠାଯାଉଛେ, ସେଟା ବି ସେ ଓଭରଟେକ୍ କରି କରି ତାକେ କାଟି କୁଟା ଦିଆଯାଉଛେ। ଆଉ କାମ ଆସିଲା ବେଲକେ କାମଟା କେନ୍ ମାଧ୍ୟମରେ ବଣ୍ଟା ଯିବା କଥା, ସେଟା ବି ଆମେ ଜାଣି ନାଇଁ ପାରବା। କିନ୍ତୁ କାମଟା ହଉଛେ, ସେ କାମଟା ସବୁ ଯେତେ ବି ହଉଛେ ଆଜି ପର୍ଯ୍ୟନ୍ତ ସବୁ ନିମ୍ନମାନର କାମ ହଉଛେ, ଯେନ୍ଟାକି ଆଜି ଆମେ ଗ୍ରିଭେନ୍ସକେ ଆସିଥିନୁ ଏବଂ ସାର୍ଙ୍କୁ ଜଣେଇଛୁ ସେ ବିଷୟ ନେଇକରି।
ଏଭଳି ଅନେକ ଅଭିଯୋଗ ଜିଲ୍ଲାପାଳଙ୍କ ଶୀତଳ ଭଣ୍ଡାରରେ ରହିଥିବା ବେଳେ ଆଜିର ଏହି ଅଭିଯୋଗ କେତେଦୂର ସଫଳ ହେଉଛି ଦେଖିବାକୁ ବାକି ରହିଲା। Arjun Patnaik, bureau report, Odisha Times.